ବାବା, ବାବା, ମତେ ଶକ୍ତି ଦିଅ ବାବା। ମୁଁ ଯେପରି କୌରବ ବଂଶକୁ ଧୂଳିସାତ କରିବି, ମତେ ଶକ୍ତି ଦିଅ ବାବା। ବାବା। କୁହ ଦୁର୍ଯ୍ୟୋଧନ, ପ୍ରଥମେ ତୁମ ପିଢ଼ାରେ କଣ ରଖିବାକୁ ହେବ? ଚଞ୍ଚଳ ପ୍ରକାଶ କର, ଖେଳ ଆରମ୍ଭ କରିବା।
ମାମୁଁ, ମୋର ଖେଳର ପ୍ରଥମ ପିଢ଼ ରହିଲା, ଯେ ବି ଜିଣିବ ସେ ଉଭୟ ପକ୍ଷର ସମ୍ପତ୍ତି ସହ ସମସ୍ତ ରାଜ୍ୟ ହସ୍ତଗତ କରିବ।
ଆଚ୍ଛା ଭଣଜା ଯୁଧିଷ୍ଠିର,
ମାମୁଁ,
ଏଥିରେ ତୁମର ମତ ତ?
ହଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ତାହେଲେ ମୁଁ ଖେଳ ଆରମ୍ଭ କରୁଛି। ଭଣଜା ଯୁଧିଷ୍ଠିର, ଏ ପ୍ରଥମ ଖେଳରେ ତୁମର ଦାନ ରହିଲା 8 ଆଉ 12।
ମାମୁଁ,
ଧୈର୍ଯ୍ୟ ଧର। ଏବଂ ତୁମର ଦାନ ରହିଲା 5 ଆଉ 3। ଏଇ ପ୍ରଥମ ଖେଳ ପାଇଁ ସମସ୍ତେ ଅପେକ୍ଷା କର, ମୁଁ କାଠି ପକାଉଛି।
ମୁଁ ତୁମକୁ ସ୍ମରଣ କରୁଛି। ହଁ, ଫୁଟୁଛି ଆମର ପଦ୍ମଦାନ।
ଫୁଟୁଛି ଆମର ଭଲ ଦାନ।
ଦେଖ ଯୁଧିଷ୍ଠିର, ଏ ପ୍ରଥମ ଖେଳରେ ତୁମର ପରାଜୟ ଆସିଯାଇଛି। ଆଜିଠାରୁ ସମସ୍ତ ଧନ ସମ୍ପତ୍ତି ଦୁର୍ଯ୍ୟୋଧନର।
ଦେଖ, ଖେଳର ସମସ୍ତ ରାଜ୍ୟ ହରାଇଛ। ରାଜ୍ୟ ସମ୍ପଦ ଅର୍ପଣ କରି ଛାଡ଼ି ଚାଲିଯାଅ। ନଜର ଆଉ କିଛି ଖେଳର ପିଢ଼ ରଖି ଖେଳିବାକୁ ପ୍ରସ୍ତୁତ ହୋଇଯାଅ।
ଓହୋ, ଆଉ ଯଦି କିଛି ପିଢ଼ ଅଛି କୁହ, ଖେଳ ଆରମ୍ଭ କରିବା।
ହଁ, ଆଉ କିଛି ପିଢ଼ ଅଛି। ଏଥିରେ ପିଢ଼ ରହିଲା, ଯେ କି ଖେଳରେ ପରାଜୟ ହେବ ସେ ବନପଥ କରିବେ ଗମନ।
ମାମୁଁ,
ଶାନ୍ତ ହୁଅ ଭାଇ, ଅନ୍ୟାୟ ପାଇଁ ଭଗବାନ ଅଛନ୍ତି।
ମାମୁଁ, ଖେଳଟି ଶୀଘ୍ର ଆରମ୍ଭ ହେଉ।
ଓ ଭଣଜା।
ମାମୁଁ, ଏଥର ମଧ୍ୟ ଆମର ଦାନ ଫୁଟିବ ନା?
ହଁ ଭଣଜା, ନିଶ୍ଚୟ ଫୁଟିବ। ହଁ, ମୁଁ ଖେଳ ଆରମ୍ଭ କରୁଛି। ଆରେ ଭଣଜା ମାନେ, ଏ ଦ୍ୱିତୀୟ ଥରକ ପାଇଁ ସମସ୍ତେ ବସିଯାଅ, ସମସ୍ତେ ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ଆରେ ତୁମେ ଦୁହେଁ ପୁଣି କାହିଁକି ଠିଆ ହେଲ? ଦୁହେଁ ମିଳିମିଶି ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ଆରେ ଦୁଶାସନ, ମୋ କଥା ମାନି ବସିଯାଅ ବାବା, ଚଞ୍ଚଳ ବସିଯାଅ।
ବାବା
ଭଣଜା,
ଆଜି ମୂର୍ଖ ବସ।
ଆରେ ଦୁଶାସନ, ତୁ ସିନା କଥା ପଦେକେ ରାଗି ଯାଉଛୁ, ହେଲେ ମୋ ଭୀମସେନ ସେମିତିକା ନୁହଁ। ଆରେ କହିଲା ମାତ୍ରକେ ବସି ପଡ଼ିବ। ଆଉ ଭଣଜା ଭୀମସେନ, ମୋ ବାବାଟା ପରା, ମୋ କଥା ମାନି ବସିଯାଅ ବାବା। ଭଣଜା, ଆରେ ତୁମେ ଦୁହେଁ ଏମିତି ଝଗଡ଼ା କରୁଛ? ଦୁହେଁ ମିଳିମିଶି ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ଆରେ ଦୁଶାସନ, ମୁଁ ବାବାରା ପରା, ତୁ ଆଗ ବସିଯାଅ। ଦୁଶାସନ, ବସିଯାଅ। ଦୁର୍ଯ୍ୟୋଧନ, ଏ ଦ୍ୱିତୀୟ ଖେଳରେ ତୁମର ଦାନ ରହିଲା 16 ଆଉ 12। ଭଣଜା ଯୁଧିଷ୍ଠିର
ମାମୁଁ।
ଏବଂ ଏ ଦ୍ୱିତୀୟ ଖେଳରେ ତୁମର ଦାନ ରହିଲା 11 ଆଉ 15। ଏଇ ଦ୍ୱିତୀୟ ଖେଳ ପାଇଁ ସମସ୍ତେ ଅପେକ୍ଷା କର, ମୁଁ କାଠି ପକାଉଛି। ବସିଯାଅ ଭଣଜା, ବସିଯାଅ।
ତୁମର ହୋଇଗଲେ
ଇସ୍! ଏଇଥର ମଧ୍ୟ ଏଇ କାଠି ତୁମର ପରାଜୟ ଜଣାଇଛି। ଦୁର୍ଯ୍ୟୋଧନ, ଏଥର ପୀଢ଼ର ପ୍ରତିକାର କର।
ଆମେ ପରାଜୟ ନୁହେଁ ଦୁର୍ଯ୍ୟୋଧନ। ଅନ୍ୟ ଖେଳ ଆସରେ ମାଝି ଯଦି ତୋର ସର୍ବର ବଦଳ ରୁହ, ମୁଁ ଚଞ୍ଚଳ ପ୍ରତିକାର କରିବି।
ଦେଖ, ଏଇଥର ହେଲା ଶେଷ ଖେଳ। ଏଇ ଖେଳରେ ଯେ କି ହାରିବ, ସେ ଆଉ ଏ ରାଜ୍ୟରୁ ସୂଚକୀୟ ଜିନିଷ ମଧ୍ୟ ହସ୍ତଗତ କରିପାରିବ ନାହିଁ। ଦେଖ ଭଣଜା।
ମାମୁଁ,
କଣ ଭାବୁଛ ତୁମେ? ଆରେ, ତୁମର ତ ସବୁ ଯାଇଛି, ତୁମର ଆଉ ପୀଢ଼ ରଖିବାକୁ ଯଦି କିଛି ଥାଏ, ଚଞ୍ଚଳ ପ୍ରକାଶ କର, ଖେଳ ଆରମ୍ଭ କରିବା।
ହଁ, ଭଗବାନଙ୍କୁ ସାକ୍ଷୀ ରଖି ମୁଁ ଏ ଖେଳରେ ପିଢ଼ ରଖୁଛି ମୋର ପ୍ରାଣ ପ୍ରିୟ ଦ୍ରୌପଦୀ। ଯଦି ଏ ଖେଳରେ ଆମର ପରାଜୟ ହୁଏ, ଆମେ ଆଉ କିଛି ଅଧିକାର କରିପାରିବୁ ନାହିଁ।
କଣ କଲ ଭାଇ? ଜାଣି ଜାଣି ସମସ୍ତ ହରାଇ ଶେଷରେ ଦ୍ରୌପଦୀକୁ ମଧ୍ୟ ପୀଢ଼ ରଖିଲ।
ଖେଳ ପ୍ରତି ଯଦି ଏତେ ଭୟ ଥିଲା, ତାହେଲେ କାହିଁକି ଆସୁଥିଲ? ମାମୁଁ! ଖେଳଟି ଶୀଘ୍ର ଆରମ୍ଭ କରନ୍ତୁ ମାମୁଁ। ଏଇ ଶେଷ ଖେଳରେ ସେମାନଙ୍କର ଯଦି ଜୟ ହୁଏ, ତାହେଲେ ସେମାନଙ୍କ ରାଜ୍ୟ ସେମାନେ ଫେରାଇ ନେବେ। ଆଉ ଯଦି ହୁଏ ପରାଜୟ, ତାହେଲେ ଦ୍ରୌପଦୀ ସହ ସମସ୍ତ ସମ୍ପର୍କ ହରାଇ ବନପଥ କରିବେ ଗମନ। ଏଇଟା ହେଲା ଭାଗ୍ୟ ଫଳାଫଳର ଶେଷ ମୁହୂର୍ତ୍ତ। ଏଇ ଭାଗ୍ୟ ନେଇ ରାମଚନ୍ଦ୍ର ଯାଇଛନ୍ତି ବନକୁ, ଆଉ ନଳରାଜାଙ୍କର ସର୍ବନାଶ ହୋଇଥିଲା। ଥାଉ ଥାଉ, ଆଉ ସେ କଥା ଭାବି କିଛି ଲାଭ ନାହିଁ। ହଁ, ଏଥର ମୁଁ ଖେଳ ଆରମ୍ଭ କରୁଛି। ଆରେ ଭଣଜାମାନେ, ଏ ଶେଷ ଥରକ ପାଇଁ ସମସ୍ତେ ବସିଯାଅ, ସମସ୍ତେ ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ଆରେ ବାବା ଭୀମସେନ, ତୁ ସଦାବେଳେ ମତେ ଏମିତି କାହିଁକି ମାରୁଛୁ? ହା, ମୋର କଣ ଅପରାଧ? ମୋ କଥା ମାନି ତୁ ଆଗ ବସିଯାଉ ଭୀମସେନ, ମୋ ବାବାରା ବରା, ବସିଯାଅ।
ଏଥର ଆମର ଦାନା ଫୁଟିବ ନା?
ହଁ ଭଣଜା, ତୁମର ଦାନ ନିଶ୍ଚୟ ଫୁଟିବ। ଆରେ ବାବା, ତୋର ସେ ପେଣ୍ଡା ଯୁଗ ଦେଖିଲେ ମତେ ଭାରି ଭୟ ଲାଗୁଛି। ତୁ ଆଗ ଚଞ୍ଚଳ ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ମୋ କଥା ମାନି ବସିଯାଅ ବାବା। ଆରେ ଦୁଶାସନ, ଆରେ ବାବା, ମୋ କଥା ମାନି ବସିଯାଅ, ଚଞ୍ଚଳ ବସିଯାଅ। ଧୈର୍ଯ୍ୟ ଧର। ଏ ଶେଷ ଖେଳରେ ତୁମର ଦାନ ରହିଲା 17 ଆଉ 9। ଭଣଜା ଯୁଧିଷ୍ଠିର, ଏବଂ ତୁମର ଦାନ ରହିଲା ଏଇ ଶେଷ ଥରକ ପାଇଁ 8 ଆଉ 12। ଏଇ ଶେଷ ଥରକ ପାଇଁ ମୁଁ କାଠି ପକାଉଛି, ସମସ୍ତେ ଅପେକ୍ଷା କର। ମତେ ଶକ୍ତି ଦିଅ ବାବା, ମତେ ଶକ୍ତି ଦିଅ। ମୁଁ ଯେପରି କୌରବ ବୈଶାଖ ଧୂଳିସାତ କରିବି।
ମାମୁ, ଏଥର ମଧ୍ୟ ଆମର ଦାନା ଫୁଟିଛି।
ଆରେ ରୁହ, ରୁହ, ରୁହ। ଦେଖ ଭୀମସେନ, ଏଇଥର ମଧ୍ୟ ଏଇ କାଠି ତୁମର ପରାଜୟ ଜଣାଇଛି। ଆଉ ଭାବିଲେ କଣ ପଡିବ? ଦୁର୍ଯ୍ୟୋଧନ, ତୁମର ତିନିବାର ଜୟ ହୋଇଛି।